ଦର୍ଶକ ବନ୍ଧୁ, ଏବେଠୁ ଏତେ, ନବୀନ ଆସିଲେ କେତେ? ଆଜି ସ୍ନେହାଙ୍ଗିନୀ ଛୁରିଆଙ୍କ ରାଲି ପରେ ନବୀନ ଆସିବାକୁ ସମସ୍ତେ ଅପେକ୍ଷା କରିଛନ୍ତି। ନୂଆପଡ଼ାରେ ଭକ୍ତ ଦାସ ଅଛନ୍ତି, ନୂଆପଡ଼ାରେ ମନମୋହନ ସାମଲ ଅଛନ୍ତି, ନୂଆପଡ଼ାରେ ମୋହନ ମାଝୀ ଦୁଇ ଦୁଇ ଥର ସଭା କରିଛନ୍ତି। ଆଉ ଏହାରି ଭିତରେ ସମସ୍ତେ ଚାହିଁଛନ୍ତି ନବୀନ କେବେ ଆସିବେ। ଦର୍ଶକ ବନ୍ଧୁ, ନୂଆପଡ଼ା ପାଇଁ ବିଜେଡି 40 ଜଣିଆ ଷ୍ଟାର ପ୍ରଚାରକଙ୍କ ତାଲିକା ଘୋଷଣା କରିଛି। ଆଉ ଏହାରି ଭିତରେ ନବୀନ ଏକ ନମ୍ବରରେ ଅଛନ୍ତି, ତାରକା ପ୍ରଚାରକ ନବୀନ ପଟ୍ଟନାୟକ। ଦର୍ଶକ ବନ୍ଧୁ, ଆଜି ସ୍ନେହାଙ୍ଗିନୀ ଛୁରିଆ ବଡ଼ ରାଲି କରିଛନ୍ତି। ଠାଟ ବାଟ ଧରି, ବାଜା ବାଣ ଧରି ଘର ଘର ଦେଇ ଭୋଟ ଭିକ୍ଷା କରିଛନ୍ତି। ଆଉ ଏହାରି ଭିତରେ ସମସ୍ତେ କହୁଛନ୍ତି, ଦେଖରେ, ଏବେଠୁ ଯଦି ଏତେ, ନବୀନ ଆସିଲେ କେତେ? କାରଣ ନବୀନ ଏକ ନମ୍ବର ତାରକା ପ୍ରଚାରକ ଭାବରେ ନାଁ ଅଛି ତାଙ୍କର। ଦର୍ଶକ ବନ୍ଧୁ, ନୂଆପଡ଼ା ଉପନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇବେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡିର ସଭାପତି ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। ପ୍ରାର୍ଥୀ ଘୋଷଣା ସମୟରେ ହିଁ ଏକଥା ନିଜେ ନବୀନ କହିଥିଲେ। ନୂଆପଡ଼ା ପାଇଁ ଦଳ ଯେଉଁ ଷ୍ଟାର ପ୍ରଚାରକଙ୍କ ତାଲିକା ଘୋଷଣା କରିଛି, ସେଥିରେ ବିଜେଡି ନମ୍ବର 1 ତାରକା ପ୍ରଚାରକ ଭାବରେ ରହିଛନ୍ତି ନବୀନ ପଟ୍ଟନାୟକ। ଆଶା ଦଳ ରଖିଛି ଯେ ପ୍ରଚାର ମଇଦାନକୁ ଥରେ ନବୀନ ଗଲେ ପୁଣି ଥରେ ନୂଆପଡ଼ାବାସୀ ଶଙ୍ଖ ଫୁଙ୍କିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। ରାଜେନ୍ଦ୍ର ଢୋଲକିଆଙ୍କୁ ଯେମିତି ଭଲ ପାଇଥିଲେ, ସେମିତି ପୁଣି ଥରେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଭଲ ପାଇବେ। ଆଉ ଯିଏ ଦଳ ବଦଳ କରିଛି, ଦଳ ସହିତ ବିଶ୍ୱାସଘାତକତା କରିଛି, ଦଳ ପାଇଁ ଯିଏ ବିଶ୍ୱାସଘାତକତା ସାଜିଛି, ତାକୁ ଭୋଟର ଠିକ ଜବାବ ଦେବେ। ଦଳର ତାରକା ପ୍ରଚାରକଙ୍କ ତାଲିକାରେ ନବୀନଙ୍କ ପଛକୁ ଅଛନ୍ତି ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ, ଦେବୀପ୍ରସାଦ ମିଶ୍ର, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ନିରଞ୍ଜନ ପୂଜାରୀ, ଅରୁଣ କୁମାର ସାହୁ, ପ୍ରତାପ ଦେବ, ପ୍ରଣବ କୁମାର ଦାସ ଓରଫ ବବି ଦାସ, ଅତନୁ ସବ୍ୟସାଚୀ ନାୟକ, ପ୍ରତାପ ଜେନା, ସଞ୍ଜୟ ଦାସ ବର୍ମା, ଏମିତି ଅନେକ ଲୋକ ଏ ତାଲିକାରେ ଅଛନ୍ତି। ଆଉ ଏବେ ସମସ୍ତେ କହୁଛନ୍ତି, ଏବେଠୁ ଏତେ, ଯଦି ସ୍ନେହାଙ୍ଗିନୀଙ୍କ ପାଖରେ ଏତେ, ନବୀନ ଆସିଲେ କେତେ? Bureau report, Odisha Bhaskar.